ଲାବଣ୍ୟଗଡ଼ ଗ୍ରାମରେ ଜଳ ସଙ୍କଟ, କିଣା ପାଣି ଭରସା। ରାଜ୍ୟ ଓ କେନ୍ଦ୍ର ସରକାର ପାନୀୟ ଜଳର ସୁବନ୍ଦୋବସ୍ତ ନିମନ୍ତେ ଜିଲ୍ଲାର ବିଭିନ୍ନ ବ୍ଲକରେ ବିଭିନ୍ନ ଯୋଜନା ଓ ପ୍ରକଳ୍ପ ମାଧ୍ୟମରେ ଲୋକଙ୍କର ଜଳକଷ୍ଟ ଦୂର କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ ସମସ୍ତ ଯୋଜନା କାଗଜ କଲମରେ ସୀମିତ। ବାସ୍ତବରେ ଲୋକ ପାଖରେ ପହଞ୍ଚି ପାରୁନି ସୁଫଳ। ଗ୍ରାମବାସୀ ପାନୀୟ ଜଳ ପାଇଁ ଡହଳ ବିକଳ। କିଣା ପାଣି ହିଁ ଗାଁ ଲୋକଙ୍କର ଶୋଷ ମେଣ୍ଟାଇଥାଏ। ଏଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅନ୍ତର୍ଗତ ଗୋସାଣୀ ବ୍ଲକର ଲାବଣ୍ୟଗଡ଼ ପଞ୍ଚାୟତର ଲାବଣ୍ୟଗଡ଼ ଗ୍ରାମରେ। ଗ୍ରାମରେ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 2500ରୁ ଉର୍ଦ୍ଧ୍ୱ। ଗ୍ରାମର ସାତ ଗୋଟି ସାହି, ସାନଖଣ୍ଡିଆ ସାହି, ବଡ଼ଖଣ୍ଡିଆ ସାହି, ରେଡ଼ିକା ସାହି, ବିଶୋଇ ସାହି, ମଝି ସାହି, ପ୍ରେମନଗର ସାହି ବାସିନ୍ଦାମାନେ ପିଇବା ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 13 ତାରିଖରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଲା। ସେହିଦିନ ହିଁ ଏହି ଗ୍ରାମରେ ପାଣି ଯୋଗାଉଥିବା ଜନୈକ ବ୍ୟକ୍ତି ସୂର୍ଯ୍ୟନାରାୟଣ ଅନ୍ତୁ, ଯିଏକି ପଞ୍ଚାୟତ ଦ୍ୱାରା ନିଯୁକ୍ତି ପାଇ ବର୍ତ୍ତମାନ ଗ୍ରାମକୁ ପାଣି ଟାଙ୍କି ପଠାଏ, କିନ୍ତୁ ପାଣି ଟାଙ୍କି ନ ଯୋଗାଇବା ଫଳରେ ଲୋକେ ପାଣି ନ ପାଇ ଦୋକାନରୁ ପାଣି କିଣି ଆଣି ଶୋଷ ମେଣ୍ଟାଇବା ସହିତ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହେଉଛି। ବିଡ଼ମ୍ବନାର ବିଷୟ, ଅନ୍ତୁ ତାଙ୍କ ନିଜ ଘରକୁ ଚାରି ଗୋଟି ପାଇପ୍ ପାଣି ନେଇଥିବା ବେଳେ ଅନ୍ୟମାନେ ଗ୍ରାମବାସୀ ବୃନ୍ଦ ବିରୋଧ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଗାଁର ସାତ ଗୋଟି ସାହିରେ ଚାରି ଗୋଟି କୂଅ ଅଛି, କିନ୍ତୁ ଗ୍ରୀଷ୍ମ ଦିନେ ସବୁ କୂଅ ଶୁଖିଲା। ଦୁଇ ଗୋଟି ନଳକୂପ ଅଛି, ଗୋଟିଏ ଅକାମ ହୋଇ ପଡ଼ି ରହିଥିବା ବେଳେ ଅନ୍ୟଟି 15 ମିନିଟ୍ ପରେ ଯାଇ ପାଣି ଆସୁଛି। ଏଭଳି ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ପ୍ରଶାସନକୁ କହି କହି ଥକିଯିବା ପରେ ଶେଷରେ ଲୋକ ବାଧ୍ୟ ହୋଇ କର୍ମକୁ ଆଦରି ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଦୋକାନରୁ ପାଣି ବୋତଲ କିଣି ବ୍ୟବହାର କରୁଛନ୍ତି। ଗୋସାଣୀ ବ୍ଲକ ଜୋନ୍ ନମ୍ବର 7 ଜିଲ୍ଲା ପରିଷଦର ସଭ୍ୟ ନୀଳାବତୀ ପାରିଗା ବାରମ୍ବାର ଏଭଳି ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପରେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ଲୋକମାନେ ଦାବି କରୁଛନ୍ତି, ଯଥାଶୀଘ୍ର ଯଦି ପାଣି ସମସ୍ୟାର ସମାଧାନ ନ ହୁଏ ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସୁନିତା।
ଗାଁଟା?
ଗାଁଟା ଲାବଣ୍ୟଗଡ଼। ପାଣି ସମସ୍ୟା ବହୁତ ବଡ଼ ସମସ୍ୟା ସାର୍। ଆମର ହେଉଛି 500 ଗାଁ ଲୋକ ଅଛୁ ସିନା ପାଣି ପ୍ରୋବ୍ଲେମ୍। ଏ ଗୋଟେ ପାଣି ପାଖେ ଗୋଟେ ପାଇପ୍ରେ ପାଣି ଆସୁନି ମଧ୍ୟ। ଦେଖୁଛ ତମେ, ଆସିଲ, ଭିଡ଼ିଓ କାଢ଼ିଲ, ଘଣ୍ଟାଟେ ଉତାର ଗୋଟେ ଟୁପାଡ଼ି ପାଣି ଆସିଲା। ସେତିକି ଟୁପାଡ଼ି ପାଣିରେ ଆମେ କେମିତି ଏଇଟା କରିବୁ? ପାଣିରେ ତମେ ଘଣ୍ଟାଟେ ହେଲା ଦେଖିଲ, ଭିଡ଼ିଓ କାଢ଼ିଲ, ପାଣି ଆସିଲା କେତିକି? ଗୋଟେ ଗ୍ଲାସଟି ପାଣି ଆସିନି। ସେ ପାଣିରେ ଆମେ ଦିନ ଦିନ ଯାକ ଖଟିବୁ, ଦିନ ରାତି ସାରା ଜଗୁଛୁ କୋଉଠି ଗୋଟେ ଟୁପାଡ଼ି ପାଣି ମିଳିବ ବୋଲିକି, ତ ପାଣି ଆମକୁ ଆସୁନି। ଆମକୁ ସବୁଠୁ ସମସ୍ୟା ହେଉଛି ପାଣି ସମସ୍ୟା। ସେ ଗୋଟେ ଆମର ତୁଲିଲେ ସେତିକି ତମକୁ ଅନୁରୋଧ। ସେଇଟା ଆସୁଛି ସିନା ବାରମ୍ବାର, ମାନେ ମାସକୁ ଦୁଇଥର ତିନିଥର ରିପେୟାର ହେଇଯାଉଛି, ସେ ପାଣି ଅସୁବିଧା ହେଇଯାଉଛି। ସେ ରିପେୟାର ହେଲା ସାଙ୍ଗେ ସାଙ୍ଗେ କ'ଣ ଭଲ ହେଉଛି? ହଉନି। ସେଇଟା ଗୋଟେ 3-4 ଦିନ ଲାଗୁଛି। ଆଜି ହେଲା 2 ଦିନ ହେଲା, 2 ଦିନ ହେଲା ଆସିନି, କାଲି ଆସିନି କି ଆଜି ଆସିନି। ସେ ନା ପାଣି ପାଇଁ ବୋଲିକି ଆମେ ଝିଅ ପିଲାମାନେ କଷ୍ଟ କରିବା ଯିବୁ ନା ଦିନରେ ଯାଉଛୁ, ଦିନରେ ଆସିକି ରାତିରେ ଆମେ 2ଟା 3ଟାରେ ପାଣି ପାଇଁ ଜଗୁଛୁ। ପ୍ରତିଦିନ ଆସୁନି, ଦିନ ଛଡ଼ା ଦିନ ଆସୁଛି।
ଆଚ୍ଛା, ହଉ।
ନାଁ ହେଉଛି ସୁମିତ୍ରା ଦଳିବେହେରା। ଆମ ଗାଁରେ ପାଣି ଅସୁବିଧା ସାର୍। 2 ଦିନ 3 ଦିନ ଆସୁନି ପାଣି, ଖରାପ ହେଇଯାଉଛି ପାଇପ୍, ପାଣି ଆସୁନି। କେତେ ପିଲା କୂଅରେ ବି ପାଣି ନାହିଁ, ପାଇପ୍ ଆସିବ ବୋଲେ ବି ପାଣି ନାହିଁ। କିସ୍ କରିବୁ ଆମ ପିଲାକୁ? ସେ ଖାଲି କାଦ ପାଣି ଗାଧିଲା, କୁଣ୍ଡିଆ ଦିହ ଯାଏ ବାହାରି ପଡ଼ିଲା ଖାଲି। କ'ଣ କରିବୁ? ପାଇପ୍ ବଲ କରିବୁ ଯେ 10 ଦିନ 12 ଦିନ ହେଇଯାଉଛି, ମାସକୁ 2 ମାସକୁ ପାଇପ୍ ଖରାପ ଆକା କହୁଛନ୍ତି। ଆମ ଗାଁରେ କେବେ ଦେଖିଲେ ପାଣି ଅସୁବିଧା ଆକା। କଳେଇ ପାଣି 2 ଦିନ ମାସେ ବୋଲର ଛାଡ଼ିବେ, 2 ଦିନ ଗୋଟେ ଛାଡ଼ୁଛନ୍ତି ନା, ମାସରେ ବୋଲର ଛାଡ଼ିବେ, ଆଉ ମାସ ଗଲା ବେଳକୁ ପାଇପ୍ ଖରାପ ହେଇଗଲା ବୋଲି କହୁଛନ୍ତି, ମୋଟର ଖରାପ ହେଇଗଲା ବୋଲି କହୁଛନ୍ତି। 10 ଦିନ ବା 15 ଦିନ ଲେଟ୍ କରିଦେଉଛନ୍ତି। ଆମେ କ'ଣ କରିବୁ? ପାଣି ପିଇବାକୁ କେତେ ଅସୁବିଧା ପଡ଼ିବୁ ସାର୍? ହଁ, କୂଅରେ କାଦ ପାଣି ଆସୁଛି, ପୁଲୁ କାଦ ସାର୍। ଆମେ କୂଅ ବି ଗୋଟେ ଥର ଦେଖିଥିଲେ ତମେ ଭଲ ଥାନ୍ତା। କୂଅରେ ପୁଲୁ କାଦ ପାଣି କିସ୍ ପିଇବୁ? ସେ ପିଲାମାନେ ଗାଧେଇଲା ବେଳେ କୁଣ୍ଡିଆ ବାହାରି ପଡୁଛି। ଆଉ କ'ଣ ସେ କାଦ ପାଣି ପିଇବୁ କି ବୋତଲ ପାଣି କିଣିକରି ପିଉଥାଉଛୁ ଆମେ? ଆଉ ଗଲେ ସେ ଏପଟ ଯିବାର ଅଛି। ଖରା ପାଇଁ ଦିନରେ କଟିବୁ ନା ରାତି ପାଣି ପିଇବାକୁ ଯିବୁ କି ଆମେ ସାର୍? ଗରିବ ଲୋକ ମଣ କିସ୍ କରିବୁ? ପାଣି ଡେଲି ଆସିଲା ଏକା ଆମକୁ ସୁବିଧା, ପାଣି ନ ଆସିବ ବୋଲେ କ'ଣ କରିବୁ? ଖରା ମାସରେ, ବର୍ଷା କାଳ ଦିନ ଛଡ଼ା ଦିନ ଛାଡ଼ିଲେ ପରବା ନାହିଁ ସାର୍, ଖରା ମାସରେ ଆମେ ଡେଲି ଛାଡ଼ିବାର ଅଛି ପାଣି। ବହୁତ କଷ୍ଟ ଲାଗୁଛି ସାର୍ ପାଣି ପାଇଁ ଏକା। ଆମକୁ କିଛି ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ। ଆମକୁ କାହାକୁ ଇଏ କରୁନୁ। ପାଣି ଆମ ଡେଲି ଛାଡ଼ିଲେ ସେତିକି ଆସୁ ସାର୍। ଖରା ମାସରେ ଡେଲି ଛାଡ଼, ବର୍ଷା କାଳ ଦିନ ଛଡ଼ା ଦିନ ଛାଡ଼ିଲେ ପରବା ନାହିଁ ସାର୍। ଖରା ମାସରେ ଆମେ ଡେଲି ଛାଡ଼ିବାର ଅଛି ସାର୍ ପାଣି। ସେତିକି ଏକା ଆମେ କହୁଛୁ, ଆମେ କାହାକୁ କିଛି କହୁନୁ।
ଏ ବିଷୟରେ ନେଇକି କାହାକୁ ଜଣେଇଛନ୍ତି କି?
ଆମେ ପାଇପ୍ ଭଲ କଲା ଲୋକ ସେ ପାଣି ଛାଡୁଛି ନା, ତାଙ୍କ ଏକା ଜଣେଇଛୁ ପାଇପ୍ ଫୋନ କର, କହିଲା ଭଲ କର ବୋଲି କହିଲେ ପୁଣି।
ଚନ୍ଦ୍ର ପରିଡ଼ା, ଲାବଣ୍ୟଗଡ଼ ଆଜ୍ଞା। ସେ ପାଣି ଛାଡ଼ୁଛି, ପାଣି ଛାଡ଼ୁଛି, ଯିଏ ଛାଡ଼ୁଛି ତାକୁ କୁହାହେଲା 3 ଦିନ ତଳକୁ କୁହାହେଲା, ସେ କାହାକୁ କହୁନି କିଛି।
ଯେ ଛାଡୁଛି।
ସେ ପର୍ଯ୍ୟନ୍ତ କାହାକୁ କହିନି ମଧ୍ୟ। ସେଥିପାଇଁ ପାଣି ଅସୁବିଧା ହେଲା ଏଠି।
ଅଛି।
ନା, ଗାଁରେ ତିନିଟା କୂଅ, କୂଅ ପୁରା ଶୁଖିଗଲା।
ଟ୍ୟାଙ୍କି ଦୁଇଟା ଅଛି।
କେତେଟା ଅଛି?
ଦୁଇଟା।
ଆଚ୍ଛା, ହ୍ୟାଣ୍ଡ ପମ୍ପ?
ହ୍ୟାଣ୍ଡ ଗୋଟେ ଦୁଇଟା ଅଛି।
ଦୁଇଟା, ସେ ବି ଭାଙ୍ଗି ଯାଇଛି।
ତେବେ ସମସ୍ୟା କେମିତି ସମସ୍ୟା ଏଇଟା?
ଏ ପାଣି ବି ବହୁତ ସମସ୍ୟା।
ଯଦି ଛୋଟ ପିଲା ହଉ କି ବୃଦ୍ଧ ବୃଦ୍ଧା, ସେମାନଙ୍କର ପାଣି କିପରି ସେମାନଙ୍କୁ?
ନା ତ ପାଣି ତ ନାହିଁ ତ ଗାଁରେ ସେ ଯାଇକି ଟ୍ରାକ୍ଟର ଦେଇକି ପାଣି ଆଣୁଛୁ। ଆଉ ବୋତଲ ପିଉଛନ୍ତି, ଆଉ ଟ୍ରାକ୍ଟର ଦେଇ ପାଣି ଆଣୁଛନ୍ତି, ଆଉ ଅଟୋ ଦେଇ ପାଣି ଆଣୁଛନ୍ତି ଆଜ୍ଞା।
ପିଉଛନ୍ତି? ହୁଁ।
କଲେକ୍ଟର ଜଣେଇଛି, ତାପରେ ଆମର ଅଫିସର ଜଣାହେଇଛି, ଆମର ବ୍ଲକ ଚେୟାରମ୍ୟାନ୍ ଜଣାହେଇଛି, ବିଡ଼ିଓ ବି ଜଣାହେଇଛି।
ତ ନିଅନ୍ତି।
ନାଇଁ, ମାନେ 10 ମିନିଟ୍ ଯାଇକି କୁହାରି କୁହାହେଲେ ଆଜି ଜଣା ପଡ଼ିଲା ଆମ ଗାଁ ସମସ୍ୟାଟା।
ଛାଡୁଛି ସେ ଠିକ ଛାଡୁନି, ଯେହେତୁ ପାଣି ସମସ୍ୟା ହଉଛି।
ଏବେ ଘଣ୍ଟେ ପୁରା ଆସିନି ବୋଲେ ପୁଣି ଆସିନାହାନ୍ତି, ବିଡ଼ିଓ କି ତହସିଲଦାର କି ଆସିନାହାନ୍ତି ଆଜ୍ଞା। ତା ଘରେ ଚାରିଟା ଲାଇନ୍ ଅଛି ଆଜ୍ଞା। ଯେଉଁ ଫାଷ୍ଟ ବୋର, ପୁରୁଣା ବୋର ମାରିଲେ ତା ଘରୁ ପାଣି ସପ୍ଲାଇ ପୁରା ସପ୍ଲାଇ ଚାରିଟା ଲାଇନ୍ ସପ୍ଲାଇ ଆଜ୍ଞା।
ମେନ୍ ଲାଇନ୍, ଡାଇରେକ୍ଟ ଲାଇନ୍ ତା ଘରକୁ ସେ ଦେଇଛି।
ଆମର ଯେଉଁ ନୂଆ ଲାଇନ୍ ମାରିଲେ କାହା ପାଣି ଆସିବନି ଆଜ୍ଞା। ମାନେ ସେ ନିଜେ ଖରାପ କରୁଛି, ଯିଏ ପାଣି ଛାଡ଼ୁଛି ସେ ନିଜେ ଖରାପ କରୁଛି। ଇଲେକ୍ସନ୍ ଖରାପ କରୁଛି ହେଲା। ଇଲେକ୍ସନ୍ ଯେଉଁଦିନ ହେଲା ସେଦିନ ଖରାପ କଲା ସେ ଯେ ଏ ବିଜେପି ବାଲାର ସେ ଅଛି ତ ସେ ଖରାପ କରି ବିଜେଡି ବାଲା ପାଣି ନ ପିଇବା ଗାଁକୁ ମାରିଦେଲା। ତାକୁ ବାହାର କରିକି ଅନ୍ୟ ନୂଆ ଲୋକ ଦେଲେ ଗାଁରେ ପାଣି ସମସ୍ୟା କ୍ଲିୟର ହେବ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।